ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଧନତେରସରେ ଆମେ କ'ଣ ସବୁ ଏମିତି ଜିନିଷ କିଣିବା ଯେଉଁଟାକି ବର୍ଷ ସାରା ଆମକୁ ଖୁସି ହିଁ ଖୁସି ପ୍ରଦାନ କରିବ, ଆମର ଯିବା ଜାଗାରେ କାମ ବନିବ ଏବଂ ଘରର ସମସ୍ତ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସବୁ ଜାଗାରେ ସଫଳତା ପ୍ରାପ୍ତି କରିବେ। ବିଜନେସ୍ ଯଦି କରୁଛନ୍ତି ତ ବିଜନେସ୍ ଭଲରେ ଚାଲିବ, ନୂଆ ନୂଆ କଷ୍ଟମର ଆସିବେ, ଭଲ ଅର୍ଡ଼ର ମିଳିବ। ତ ଚାକିରି କ୍ଷେତ୍ରରେ ମଧ୍ୟ ଯେଉଁମାନେ ଅଛନ୍ତି ପ୍ରମୋସନ୍ ହେବ ଏବଂ ଚାକିରିରେ ଉନ୍ନତି କରିବେ, ବିଦ୍ୟାରେ ମଧ୍ୟ ଆଗେଇବେ। ଧନତେରସ ଦିନ ଆମେ ଏମିତି କିଛି ରାଶି ଅନୁସାରେ କିଣିବା ଯେଉଁଟାକି ଆମ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଦେଖନ୍ତୁ, ଧନତେରସ ଦିନ ଯାହା ବି କିଣାଯାଇଥାଏ ତାହା ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ଆଗରେ, ଗଣେଶଙ୍କ ଆଗରେ, କୁବେରଙ୍କ ଆଗରେ ରଖି ପୂଜାର୍ଚ୍ଚନା କରାଯାଇଥାଏ। ଦୀପାବଳି ଦିନ ମା ଲକ୍ଷ୍ମୀ, ଗଣେଶ, କୁବେର ଏଇ ତିନି ଠାକୁରଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ତେଣୁ ଯାହା ବି କିଣିବାର ଅଛି ରାଶି ଅନୁସାରେ କିଣିଲେ ଅତ୍ୟନ୍ତ ଶୁଭଦାୟକ ରହିଛି। ଧନତେରସ ଦିନ ଏମିତି ମାନ୍ୟତା ଅଛି ଯେ ଆମେ ଯାହା ବି କିଣିଥାଉ ମା ଲକ୍ଷ୍ମୀ ମଧ୍ୟ ସେହି ଜିନିଷ ସହ ଆମ ଘରକୁ ପ୍ରବେଶ କରିଥାନ୍ତି। ତେଣୁ ନିହାତି ଭଲ ଜିନିଷ କିଣିବା ଉଚିତ ଏବଂ ଶୁଭ ସମୟ ଅନୁସାରେ ହିଁ କିଣିବା ଉଚିତ। ତ ଧନତେରସର ମାନେ ସାମଗ୍ରୀ କିଣିବା ସମୟ ହେଉଛି 2 ତାରିଖ ସକାଳ 11:33ରୁ 3 ତାରିଖ 9:02 ଯାଏଁ। ତାପରେ ଚତୁର୍ଦ୍ଦଶୀଟା ଆରମ୍ଭ ହୋଇଯିବ। ଏହା ରହିଲା ଧନତେରସ ଦିନ କିଣିବା ଶୁଭ ସମୟ। ଏବଂ ଧନତେରସର ପୂଜା ସମୟ ହେଉଛି ସନ୍ଧ୍ୟା 5:45ରୁ 7:10 ଯାଏଁ। ଏହି ସମୟରେ ଧନତେରସ ଦେବୀଙ୍କର ପୂଜାର୍ଚ୍ଚନା କରିବା ଅତ୍ୟନ୍ତ ଶୁଭଦାୟକ ରହିବ। ତ ଆସନ୍ତୁ ଜାଣିବା ସେଇ 12ଟି ରାଶି ବିଷୟରେ କି ଧନତେରସ ଦିନ କ'ଣ କ'ଣ ସାମଗ୍ରୀ ଏହି 12ଟି ରାଶି କିଣିବା ଅତ୍ୟନ୍ତ ଶୁଭଦାୟକ ରହିବ, ଯେଉଁଟାକି ଆପଣଙ୍କୁ ବର୍ଷ ସାରା ଧନର ଅଭାବ ରହିବ ନାହିଁ ଏବଂ ଆପଣଙ୍କ ଘରେ ହସ ଖୁସିରେ ପରିପୂର୍ଣ୍ଣ ରହିବ। ଧନ ଜନ ଗୋପଲକ୍ଷ୍ମୀରେ ଆପଣ ପରିପୂର୍ଣ୍ଣ ରହିବେ, ଯିବା ଜାଗାରେ ଆପଣଙ୍କର କାମ ବନିବ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶିରୁ। ମେଷ ରାଶି ବେଲେ ଆପଣ ଏହି ଧନତେରସ ଦିନ ତମ୍ବା ସୁନା କିଣିବା ଅତ୍ୟନ୍ତ ଶୁଭ। ମାନେ ସୁନାର କଏନ୍ଟେ କିଣିପାରନ୍ତି କିମ୍ବା ତମ୍ବାର କିଛି ବି ସାମଗ୍ରୀ, ପୂଜା ସାମଗ୍ରୀ ମଧ୍ୟ କିଣିପାରନ୍ତି। ନେକ୍ସଟ ରାଶି ହେଉଛି ବୃଷ ରାଶି। ଏହି ଧନତେରସ ଦିନ ଆପଣ ରୂପା କିଣିବା ଆପଣଙ୍କ ପାଇଁ ବହୁତ ଭଲ, ଆପଣଙ୍କର ଭାଗ୍ୟ ହିଁ ବଦଳାଇ ଦେବ। ଏବଂ ହଳଦୀ, ଯେଉଁ ଗୋଟା ହଳଦୀ ଥାଏ, ଗୋଟା ହଳଦୀ ମଧ୍ୟ କିଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତି କିଣିବା ମଧ୍ୟ ଶୁଭଦାୟକ ରହିଛି। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ଆପଣଙ୍କ ପାଇଁ ସୁନା, ରୂପା ଏବଂ ଘରର ବାସନ ସାମାନ ଯେଉଁ ଷ୍ଟିଲ୍ର ସାମାନଟା, ନଚେତ୍ ଲକ୍ଷ୍ମୀ ଗଣେଶ ଠାକୁରଙ୍କର ଫଟୋ କିମ୍ବା କଏନ୍ ମଧ୍ୟ କିଣିବା ଅତ୍ୟନ୍ତ ଶୁଭଦାୟକ ରହିଛି। ନେକ୍ସଟ ରାଶି ହେଉଛି କର୍କଟ ରାଶି। ଆପଣଙ୍କ ପାଇଁ ରୂପା କିଣିବା ବହୁତ ଶୁଭ ଏବଂ ପୂଜା ସାମଗ୍ରୀ ମଧ୍ୟ କିଣିବା ଅତ୍ୟନ୍ତ ଶୁଭଦାୟକ ରହିଛି, ଯେମିତିକି ପୂଜାର ଭୋଗ ଥାଳି କିମ୍ବା ଘଣ୍ଟି, ଦୀପ ଏସବୁ କିଣିବା ଶୁଭଦାୟକ ରହିଛି। ନେକ୍ସଟ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବେଲେ ଆପଣ ସୁନା କିଣିବା ଆପଣଙ୍କ ପାଇଁ ବହୁତ ଭଲ। ସୁନା କିଣିବା ଦ୍ୱାରା ଆପଣଙ୍କର ମାନେ ବର୍ଷ ସାରା ଆସନ୍ତା ଦୀପାବଳି ଯାଏଁ ଆପଣଙ୍କ ଜୀବନରେ କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ। ତେଣୁ ଚେଷ୍ଟା କରନ୍ତୁ ସୁନା କିଣନ୍ତୁ, ଗୋଟେ ଛୋଟ କଏନ୍ଟେ ହେଲେ, ଏବଂ ତମ୍ବା ମଧ୍ୟ କିଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଆପଣଙ୍କ ପାଇଁ ସୁନା କିଣିବା ବହୁତ ଭଲ ଏବଂ ଲୁଣ, ଯେଉଁଟାକି ଆମେ ସମୁଦ୍ରିକ ଲୁଣ ଯେଉଁ କହିଥାଉ, ଗୋଟା ଲୁଣ ଯେଉଁ କହିଥାଉ, ସେମିତି ଗୋଟା ଲୁଣ କିଣିବା ଆପଣଙ୍କ ପାଇଁ ବହୁତ ଭଲ ଏବଂ ଶ୍ରୀଯନ୍ତ୍ର କିଣିବା ମଧ୍ୟ ଶୁଭଦାୟକ ରହିଛି। ଶ୍ରୀଯନ୍ତ୍ର କାହାର କିଣିବେ ନା ଲକ୍ଷ୍ମୀଙ୍କର, ନଚେତ୍ ଗଣେଶ, କୁବେରଙ୍କର, ଏଇ ତିନି ଠାକୁରଙ୍କର କାହାର ଗୋଟେ ଶ୍ରୀଯନ୍ତ୍ର କିଣିବା ଅତ୍ୟନ୍ତ ଶୁଭଦାୟକ ରହିଛି ଏବଂ ତାହା ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ଆଗରେ ରଖି ପୂଜାର୍ଚ୍ଚନା କରିବା ଉଚିତ। ନେକ୍ସଟ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବେଳେ ଆପଣଙ୍କ ପାଇଁ ସୁନା କିଣିବା ବହୁତ ଶୁଭଦାୟକ ଏବଂ ହଳଦୀ, ଯେଉଁଟାକି ଗୋଟା ହଳଦୀ କୁହାଯାଇଥାଏ, ଗୋଟା ହଳଦୀ କିଣିବା ଆପଣଙ୍କ ପାଇଁ ଶୁଭ ଏବଂ ପିତ୍ତଳର ସାମଗ୍ରୀ, ପୂଜା ସାମଗ୍ରୀ କିଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ନେକ୍ସଟ ରାଶି ହେଉଛି ବିଛା ରାଶି। ଆପଣଙ୍କ ପାଇଁ ଅଷ୍ଟଧାତୁ କିଣିବା ବହୁତ ଶୁଭଦାୟକ। ଅଷ୍ଟଧାତୁ ଯଦି ଆପଣ କିଣିପାରୁଛନ୍ତି ଭଲ, ନଚେତ୍ ତମ୍ବା ସୁନା କିଣିବା ଆପଣଙ୍କ ପାଇଁ ବହୁତ ଭଲ। ନେକ୍ସଟ ରାଶି ହେଉଛି ଧନୁରାଶି।
ଆପଣଙ୍କ ପାଇଁ ସୁନା କିଣିବା ଅତ୍ୟନ୍ତ ଶୁଭ ଏବଂ ଘର ପାଇଁ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣିବା ବହୁତ ଶୁଭଦାୟକ ରହିଛି। ଯେମିତିକା ଫ୍ରିଜ୍, ଏସି, କୁଲର, ଟିଭି ଏସବୁ ନଚେତ୍ କିଛି ଗୋଟେ ଛୋଟ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣିବା ବହୁତ ଶୁଭଦାୟକ ରହିଛି ଏବଂ ପିତ୍ତଳ କିଣିବା ମଧ୍ୟ ଶୁଭଦାୟକ ରହିଛି। କୁବେର ଲକ୍ଷ୍ମୀଙ୍କର ଯେଉଁ କଏନ୍ ଯେଉଁ ଆପଣ କିଣିବେ, ସେଥିରେ ଯଦି କୁବେର ଏବଂ ଲକ୍ଷ୍ମୀଙ୍କର ଯଦି ପ୍ରତିମା ଥାଏ ତ ଆହୁରି ବଢ଼ିଆ। ନେକ୍ସଟ ରାଶି ହେଉଛି ମକର ରାଶି। ଆପଣଙ୍କ ପାଇଁ ସୁନା କିଣିବା ଅତ୍ୟନ୍ତ ଶୁଭ ଏବଂ ମୋତି କିଣିବା ମଧ୍ୟ ଶୁଭଦାୟକ ରହିଛି। ଯଦି ହେଇପାରିବ ତ ପୂଜା ସାମଗ୍ରୀ ମଧ୍ୟ କିଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ, ଯେମିତିକି ପୂଜା ଥାଳି, ଭୋଗ ଥାଳି ଏସବୁ କିଣିବା ଅତ୍ୟନ୍ତ ଶୁଭ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଆପଣଙ୍କ ପାଇଁ ପିତ୍ତଳ କିଣିପାରନ୍ତି ଆପଣ, ସୁନା କିଣିପାରନ୍ତି ଏବଂ ଅଷ୍ଟଧାତୁ, ଏହି ତିନି ଜିନିଷ ଏହି 2021 ଯେଉଁ ଧନତେରସ ଆସୁଛି ନଭେମ୍ବର 2କୁ, ଏଇଟା କିଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ନେକ୍ସଟ ରାଶି ହେଉଛି ମୀନ ରାଶି। ଆପଣଙ୍କ ପାଇଁ ରୂପା କିଣିବା ବହୁତ ଶୁଭ। ରୂପାର କଏନ୍ କିମ୍ବା ରୂପାର ଚେନ୍, ରୂପାର ବ୍ରେସଲେଟ୍, ରୂପାର ମୁଦି କିଛି ବି ଆପଣ କିଣିପାରନ୍ତି ଏବଂ ତାହା ଆପଣ ମା ଲକ୍ଷ୍ମୀଙ୍କର ପ୍ରତିମା ଆଗରେ ରଖି ପୂଜା ଅର୍ଚ୍ଚନା କରିବେ ଦୀପାବଳି ଦିନ ତ ବହୁତ ଶୁଭ। ଏବଂ ସୁନା ମଧ୍ୟ କିଣିପାରନ୍ତି, ସୁନାର କଏନ୍ ଏବଂ ଠାକୁରଙ୍କର ପୂଜା ସାମଗ୍ରୀ କିଣିବା ଅତ୍ୟନ୍ତ ଶୁଭ। ତେଣୁ ନିଜ ରାଶି ଅନୁସାରେ କିଣିଲେ ବହୁତ ହିଁ ଶୁଭ ଏବଂ ଲାଭ ଆପଣ ଦେଖିବାକୁ ପାଇବେ। ଏହି ଧନତେରସ ଦିନ ଆପଣ ନିଜ ରାଶି ଅନୁସାରେ କିଣନ୍ତୁ ଏବଂ ବର୍ଷ ସାରା ଆପଣଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ଘରେ ଧନ ଜନ ଗବଲକ୍ଷ୍ମୀରେ ଆପଣ ପରିପୂର୍ଣ୍ଣ ହେଇ ରହିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।